Excuse me, madam.
କିଏ?
ମନୀଷା, ତମେ ଏଠି? ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହଁ, ସତ।
ମୁଁ ଆସିବା ପାଇଁ ଟିକେ ଅପେକ୍ଷା କରିପାରିଲ, ଏତେ ଶୀଘ୍ର ନିଜ ରାସ୍ତା ବଦଳେଇ ଦେଲ।
ତମ ବାପା ମୋ ପାଇଁ ଏମିତି ଗୋଟେ ବାଟ ବାଛି ଦେଲେ ଯେ ମୁଁ ଚାଲି ଚାଲି ମରିଗଲେ ବି ସେ ରାସ୍ତା ମୋ ପାଇଁ କେବେ ବି ସରିବନି, କେବେ ସରିବନି ସେ ବାଟ।
କଣ କହିବାକୁ ଚାହଁ ତମେ?
ତମ ମରିବା ଖବର ଶୁଣି ସାରିବା ପରେ ମୁଁ ହେଇଗଲି ଗୋଟେ ବିଧବା। ଆଉ ମୋ ବିଧବାର କଥା ସରିଲା ପରେ ତମ ବାପା ମତେ ଦ୍ୱିତୀୟ ବିବାହ କରେଇଦେଲେ।
ନା, ନିଜ ସୁଖ ପାଇଁ ତମେ ବିଧବାରୁ ବଧୂ ହେଇଗଲ।
ମଶାଣିର ଅଧା ପଣା କାଠ ତା ପଲଙ୍କ ବଡ଼ ହବା ପାଇଁ ସେ କେବେ ବି ଆଶା କରେ।
ତମେ କିନ୍ତୁ ଗଜଦନ୍ତ ପଲଙ୍କ ହେଇଗଲ।
କିନ୍ତୁ ତମ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ତମେ କିନ୍ତୁ ମତେ ସାଂଘାତିକ ଭାବେ ଠକିଦେଲ।
ମତେ ବିଶ୍ୱାସ କର, ତମ ବାପା ଏ ଛୁଆଟାକୁ ନଷ୍ଟ କରିଦେଲେ, ଜୋର କରି ମତେ ଦ୍ୱିତୀୟ ବିବାହ କରେଇଦେଲେ।
ମିଛ କହି ଏ ମାନସ ମହାପାତ୍ରକୁ ଠକିଦେବା ପାଇଁ ଚେଷ୍ଟା କର ନା।
ମୁଁ ସତ କହୁଛି, ମତେ ତୁମେ ବିଶ୍ୱାସ କର, ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ, ତମ ଭଳି ବିଶ୍ୱାସଘାତିନୀକୁ କେବେ ବିଶ୍ୱାସ କରାଯାଇପାରେ?
ମୁଁ ଯାହା କହୁଛି ସତ କହୁଛି।
ମନୀଷା, ମନୀଷା, ରାତି ବେଶୀ ହେଲାଣି, ଆମେ ଚାଲ ଘରକୁ ଯିବା, ଚାଲ।
ଠିକ ଅଛି, ଯିବା, ଚାଲ।
Stand there!
ମାନେ?
ଆପଣଙ୍କର ରେପ୍ ଆଣ୍ଡ ମର୍ଡର କେସ୍ ଅଛି। ଆପଣଙ୍କ ମୋବାଇଲକୁ ଟ୍ୟାପ୍ କରି ମୁଁ ଏ ହୋଟେଲରେ ପହଞ୍ଚିଛି।
ମୋ ନାଁରେ ରେପ୍ କେସ୍ ଅଛି?
ହଁ, ଆପଣ ହରିଜନ ଝିଅ ମାନିକୁ ଦୁଷ୍କର୍ମ କରିଛନ୍ତି। ପ୍ରମାଣ ପରିତଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିଦେ।
What do you mean?
Manas ମହାପାତ୍ରକୁ ଶାନ୍ତି ଦେଇନି ତ। Yes, I will arrest him. Understand? I think you better understand.